କଲେକ୍ଟରକୁ ଡାକି ଆଲୋଚନା କଲେ, ଆଗ ସ୍କ୍ରୁଟିନି କରିଯିବେ, ମଦ ପିଏ ନା ନାହିଁ, ଦ୍ୱିତୀୟ ଏକ୍ସପିରିଏନ୍ସ ଅଛି ନା ନାହିଁ, ତୃତୀୟ ବ୍ୟାକଗ୍ରାଉଣ୍ଡ କ'ଣ ଅଛି। ସ୍କ୍ରୁଟିନି କରି 4-5 ଜଣ କାଢ଼ି ସାରିଲେଣି। ସେ ସ୍କ୍ରୁଟିନି କଲେ ଟିକେ ଟାଇଟ୍ କଲେଣି ଏବଂ ଯୋଡ଼େ ଭେହିକିଲ୍ ସ୍ପେଶାଲ ଦେଲେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ମିଶେଇକିରି କେବଳ ଓନ୍ଲି ଟ୍ରାଫିକ୍ ସୁପରଭିଜନ। ଧନ୍ୟବାଦ ତାଙ୍କୁ, ଅଲରେଡ଼ି କାମ ଷ୍ଟାର୍ଟ।
ତାମାନେ ଏଇ ଯୋଉ ମୋ ବସ୍ ଡ୍ରାଇଭର ମଦ ପିଉଥିଲେ?
ସେ ପିଉନଥିଲା ଆଉ ଆକ୍ସିଡେଣ୍ଟ ହେଲା କେମିତି? ପିଇନଥିଲେ ଛୋଟ ପିଲା ମଲା କେମିତି? ସେ ଅଟୋବାଲା ମଲା କେମିତି?
ଏଇ ଗୋଟେ ନୁହଁ, ବିଗତ ଦେଢ଼ ବର୍ଷ
ଯେ ରାସ୍ତା ଉପରେ ଗୋଟେ ବସ୍ ବ୍ରେକ୍ ମାରିକି ପୁଣି
ହେଇଛି ବହୁତ। ଯାହା ହଉ, ସରକାର ଏତେ ଦିନ ପରେ ଚେନ୍ତିକିରି ଆମେମାନେ ଗଲା ପରେ ଆଲୋଚନା କରି ଏସବୁ ଟାଇଟ୍ କରିଛନ୍ତି ଲୋକ ଧନ ଜୀବନ ବଞ୍ଚେଇବା ପାଇଁ। ଧନ୍ୟବାଦ।
ରୂପାଲି ଛକରେ ଗୋଟିଏ ନୁହଁ, 12ଟା ବେଳେ ହେଲା ଗୋଟିଏ, ସନ୍ଧ୍ୟା ବେଳେ ହେଲା ଗୋଟିଏ।
ନାଇଁ, ମୁଁ ଭାବୁଛି ଆଉ କମିଯିବ ବୋଲି ମୁଁ ଆଶା କରୁଛି।
ତ ଏଇ ଯୋଉ ସଂସ୍ଥା ମାନେ, ଠିକାଦାର ସଂସ୍ଥା ମାନେ ବସ୍ ଡ୍ରାଇଭର ମାନଙ୍କୁ ନିଯୁକ୍ତି ଦଉଛନ୍ତି, ସେମାନଙ୍କୁ ସଠିକ ତରିକା ଟ୍ରେନିଂ କାହିଁ ଦଉନାହାନ୍ତି?
ନାଇଁ, ଦିଆ ହେଉଥିଲା, କିଛି ତ୍ରୁଟି ରହିଲା ବୋଲି ଆଜି ଆମ ଧନ ଜୀବନ ଯାଇଛି, ଆମ କୁନି କୁନି ପିଲାଙ୍କ ଜୀବନ ଯାଇଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ସେ ଟାଇଟ୍ କରିଛନ୍ତି, ହେବ ଭଲ ବୋଲି ମୁଁ ଆଶା କରୁଛି।
ଯେ ସୁର, ଆଗରୁ ଯୋଉ ଲୋକାଲ ବସ୍ ବୁଲୁଥିଲା ସେତେବେଳେ ତ ଏତେ କିଛି ହଉନଥିଲା, ଏ ମୋ ବସ୍ରେ ଏତେ ଆକ୍ସିଡେଣ୍ଟ।
ତାପରେ ଦ୍ୱିତୀୟ, ଆପଣମାନେ ଖରାପ ଭାବନ୍ତୁ ଭଲ ଭାବନ୍ତୁ, କାଲି ଆମେ 2500 ଲୋକ ଭୁବନେଶ୍ୱର ନାଗରିକ ଏକାଠି ହେଇଥିଲୁ। ସେ 2500 ଯାକ କେହି କୋଟିପତି ତଳକୁ ନୁହଁ, ମହତାବ କରିଦେଇଛନ୍ତି। ଆମେ ଲୋକାଲ ଲୋକ ସବୁ, ୟା ଗାଁ, ଆମେ କ'ଣ କୋଟିପତି ଥିଲୁ? ଆମ ଜେଜେମାନେ ହଳ କରିକି ଜମି କିଛି ରଖିଥିଲେ, ଏଇନା କୋଟି ଏ ଯେ ଆମେ ସେ ଭୁବନେଶ୍ୱର ଚାରିପାଖ, ହଁ, ଇଏ କ'ଣ ରୋଜଗାର କରି କରିଛନ୍ତି? ଆମ ପୈତୃକ ସମ୍ପତ୍ତି ରେଟ୍ 3000 ଥିଲା ଏକର ଆମ ଗାଁ ମାନଙ୍କରେ, ଶଳା ଏଇନା ଆସି ହେଲାଣି 20 କୋଟି 10 କୋଟି। ହଁ, ମହତାବ ପାଇଁ। ଆରେ ଏଠି ରାଜଧାନୀ ନ ହେଇଥିଲେ, ରାଜଧାନୀ ନ ହେଇଥିଲେ କେଉଁ ରେଟ୍ ବଢ଼ିଥାନ୍ତା? ତେଣୁ କାଲି ଦୁଃଖର ବିଷୟ, ଆମେ କେତେ ଗୁଡ଼ିଏ କଥା କହିଲୁ, ଆଜି କେଉଁ ପେପରରେ ନାହିଁ। ମୁଁ ପ୍ରେସ୍ ଡକା ହେଇଛି, ତମେ ହରେକୃଷ୍ଣ ମହତାବଙ୍କ ନାଁରେ ଇଏ ରାଜଧାନୀଠୁ ନନ୍ଦନକାନନ ଭାୟା ଚନ୍ଦ୍ରଶେଖରପୁର ଗୋଟେ ଫ୍ଲାଇଓଭର କର। ବମ୍ବେରେ 42 କିଲୋମିଟର ଅଛି, ଦିଲ୍ଲୀରେ 88 କିଲୋମିଟର ଅଛି, ହାଇଦ୍ରାବାଦରେ 56 କିଲୋମିଟର ଫ୍ଲାଇଓଭର। ଆମର ଏଠି ଇଏ 20 କିଲୋମିଟର ଗଭର୍ଣ୍ଣର ହାଉସ୍ ଟୁ ନନ୍ଦନକାନନ କର। ଜାନକୀ ପଟ୍ଟନାୟକ ଡେଭଲପ୍ କରିଥିଲା, ତା ନାଁରେ ଚନ୍ଦକା ଅଭୟାରଣ୍ୟ ଗୋଟେ ରଖିଛୁ ଆଙ୍କ ଗାଁରେ, ବାପା ଫା ଧରିକିରି 150 ଏକର। ଇଣ୍ଡିଆରେ କେଉଁଠି ନାହିଁ, ସିଟି ପାଖରେ 150 ଏକର ମାନେ ଜଙ୍ଗଲ, ତା ନାଁ ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଜାନକୀ ପଟ୍ଟନାୟକ କରିଛି। ମୁଁ କହିଲି ପଙ୍ଗତ ପାଇଁ ଜାଗା ବନ୍ଦ ହେଇଯାଉଛି, ଇଆଡ଼େ ନନ୍ଦା ଏଥର ବଟାନିକାଲ ବନ୍ଦ ହେଇଗଲା, ଇଆଡ଼େ ଖଣ୍ଡଗିରି ଜାମ୍, ଏ ବରୁଣେଇ ଜାମ୍, ଇଆଡ଼େ ଧଉଳି ଜାମ୍, ଆମ ଡେରାସା ଫେସା ଜାମ୍। ଆଉ କେଉଁଠି ଆମେ ଯିବୁ ଫେରେ ପିକନିକ୍ କରିବା ପାଇଁ, ଆମର ମନୋରଞ୍ଜନ କରିବୁ? ତେଣୁ ସେ ଅଭୟାରଣ୍ୟରୁ ଗୋଟେ ଡେକୋରେସନ୍ କରି ପିକନିକ୍ ପାଇଁ ଆଲାଉ କର। ଦେଇଛୁ ଜାନକୀ ପଟ୍ଟନାୟକ ନାଁରେ, ମହତାବ ନାଁରେ ଦେଇଛୁ, ଏଇଟାକୁ ଲାଷ୍ଟ ଦେଇଛୁ। ଲିଙ୍ଗରାଜ କାମ ଥପ୍, 2 ବର୍ଷ ହେଲାଣି ଯାହା ପାଣ୍ଡିଆନ ନବୀନ କରିଥିଲେ ବନ୍ଦ। ସେ ବସଷ୍ଟାଣ୍ଡ କାମ ବନ୍ଦ, ଥାନା କାମ ବନ୍ଦ, ନାଳି କାମ ବନ୍ଦ, ଡେଭଲପ କାମ ବନ୍ଦ, ଲାଇଟ୍ କାମ ବନ୍ଦ। ସେଠି ଏଇ 11ଟା ପାଇଖାନା ଆମେ କରିଛୁ ପରିଷ୍କାର କରିବାକୁ। ସେଠି ଯେଉଁ ଆସୁଛନ୍ତି ସବୁ ଟୁରିଷ୍ଟ, ଜାଗା ନାହିଁ, କେଉଁଠି କରିବେ? ତାକୁ ଆମେ ୱାର୍ଣ୍ଣିଂ ଦେଇଛୁ, ସେ ଇଏ କରିଦେଇଛି ନବୀନ ପଟ୍ଟନାୟକ ପାଇଖାନା, ଖାଲି କନେକ୍ସନ୍ କରିବେ, ପାଣି କରିପାରୁନାହାନ୍ତି। ମୁଁ ଦେଇଛି ଜାଗର ଦିନ ଯଦି ତମେ ନ କରିଥିବ, ଜାଗର ଦିନ ବାଡ଼େଇକିରି ଶଳା ଟିଣ ପାଇପ୍ ଲଗେଇକିରି ସେ ପାଇଖାନା ଲୋକଙ୍କୁ ବ୍ୟବହାରରେ ଲଗେଇବାକୁ ସୁଯୋଗ ଦେବୁ। ଫାଇନାଲ୍।
ସୁରାଇ, ମୁକିମ ନୂଆ ଦଳ ଗଢ଼ିବେ, କଂଗ୍ରେସକୁ ଲାଭ ନା କ୍ଷତି ହବ?
ହେ ଗଢ଼ନ୍ତୁ, କ୍ଷତି କଂଗ୍ରେସର କ୍ଷତି ନାହିଁ, କଂଗ୍ରେସ କମିଂ। ଇଏ 2 ମାସ ଭିତରେ ଦେଖିବୁ ଭାରତ ସରକାର ନଥିବ। ନାଇଡୁ ବୋଧେ ଦେଢ଼ ମାସ ଭିତରେ ୱିଡ୍ର କରିବ, ତାପରେ ମହାସୁବିଧାବାଦୀ ଆମର ଯେଉଁ ନୀତିଶ କୁମାର ବିହାର ୱିଡ୍ର କରିବ, ଫେର ଇଲେକ୍ସନ୍ ହେବ, ସେ ନଥାଉ, କଂଗ୍ରେସ କମିଂ। ଆଉ ଇଏ ଯଦି କରିବ ଦଳ ଭଲ କଥା, ଯଦି ଲୋକେ ମୁକିମ ଲିଡର ବୋଲି ବାଛି ନେବେ, ଆଶା କରିନେବେ ନା କ'ଣ କହୁଛନ୍ତି, welcome.
ଯେ ସୁରାଇ, ସବୁବେଳେ କଂଗ୍ରେସ ଏମିତି ଜଣ ଜଣଙ୍କୁ ଅଲଗା କାହିଁ କରିଦଉଛନ୍ତି? ବେଳେ ଗୋଟେ ଥର
କେହି ଅଲଗା କରିନି। ତମ ଯେଉଁଗୁଡ଼ା କଂଗ୍ରେସକୁ ଧୋକା ଦିଅନ୍ତି, ସେଇମାନେ ଅଲଗା ହୁଅନ୍ତି।
ଆପଣଙ୍କୁ ବି ଅଲଗା କରିଦେଇଥିଲେ।
ମୋତେ ଅଲଗା କରିଥିଲେ, ଫେର ନେଲେ କେମିତି? ସେଇ ମୁଖ୍ୟ ବି କରିଥିଲେ, ନେଲେ କେମିତି? ତମେ ଆମ୍ବିସନ୍ ଯେତିକି ଲୋକ ତମେ ସେତିକି ରହିବ ନା। ଆଉ ତମେ ଏତେ ଜଲ୍ଦି ତମେ କେମିତି ସୁପ୍ରିମ ହେଇଯିବ? ହଁ, ୱେଟ୍। ଆମେ 6 ଥର MLA, ଆମେ ଡିମାଣ୍ଡ କରୁ ସଭାପତି ହବୁ। ୱେଟ୍।
ନାଇଁ, ଆପଣଙ୍କ ହେଇପାରିବେନି?
ନା, ସେ ଷ୍ଟାଣ୍ଡାର୍ଡ଼ ଆମର ନାହିଁ।
ଆଉ ଭକ୍ତ ଦାସ କେମିତି ହେଲେ ସଭାପତି?
କେଉଁଠି? ସେ ସର୍ବଭାରତୀୟ ସେ ନେତା।
ଏ ତ ଦଳ
ଆଜ୍ଞା, ଆମର ଆମ୍ବିସନ୍ ନାହିଁ ସଭାପତି। ଆମେ ଆଞ୍ଚଳିକ ନେତା, ଜଟଣୀ ନିର୍ବାଚନ, ଭୁବନେଶ୍ୱର, ଖୋର୍ଦ୍ଧା ଭିତରେ ଆମ ସୀମା ସିଂହ ଭଳିଆ ଅଛୁ। ଶଳା କୋଉ ଆସୁ ମୋଦି, କୋଉ ଶଳା ନବୀନ କୋଉଠୁ ଆସୁ, ମହତା ପ୍ରଡକ୍ଟ ଆମେ।
ନାଇଁ,
ଇଏ ଅର୍ଗାନାଇଜେସନ୍ ଅଲଗା, ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍। ଦଳରେ ଅଛୁ ଇଏ ଇଣ୍ଡିପେଣ୍ଡେଣ୍ଟ।
ସୁରାଇ,
ତମେ ଯଦି ଗୋଟେ ଚାପୁଡ଼ା ଦେବ, ସେଇନାକୁ ଆମେ 20 ଚାପୁଡ଼ା ଥୋଇବୁ, ଦାନ୍ତ ଫାନ୍ତ ରଖିବୁନି। ଆମେ କାହାର ହୃଦୟକୁ ବାଧିଲା ଭଳିଆ କରିବୁନି। ଆମ ହୃଦୟକୁ ଯିଏ କଲା ସେଇ ମୁହୂର୍ତ୍ତରେ ମୁଁ ଥାନା କଚେରୀ ଆଜି ଯାଇନି କି କାହାକୁ ଅନ୍ୟରେ ବାଡ଼େଇନି କି କାହାକୁ ଅପମାନ ଦେଇଛି, ମୁଁ କାହାକୁ କରେଇ ଦେଇନି।
ସୁରାଇ,
କିନ୍ତୁ ଆମକୁ ଯିଏ କରିଛି ସେଇଦିନ ସେଇ ସନ୍ଧ୍ୟା ଭିତରେ।
ସୁରାଇ, କଥା ଉଠୁଛି ଯେତେବେଳେ ମୋକିମ ନୂଆ ଦଳ ଗଢିବେ, କଟକରେ କଂଗ୍ରେସକୁ କ୍ଷତି ହବନି ଭୋଟର ମାନେ?
ହଁ, ହଁ, କିଛି ହବନି।
ଆଉ?
ଆରେ ମୁଖୀ ବି କାହା ପାଇଁ? ନେତା ପାଇଁ, କଂଗ୍ରେସ ପାଇଁ। ତାରି ଭଳିଆ ହଁ ଥାନ୍ତୁ ଯୋଉ ଘୋଷ କଣ ବୁଝୁନି ଶୁଣ। ଆରେ ମୁକିମ ଭଳିଆ ହଜାର ହଜାର କୋଟିପତି ଆମେ ଅଛୁ, କିନ୍ତୁ ଆମେ ରେକଗ୍ନାଇଜେସନ୍ ପାଇଛୁ କେବଳ କଂଗ୍ରେସ ହାତ ଚିହ୍ନ MLA ପାଇଁ ନା ନାହିଁ।
ବା ଅଧା କଂଗ୍ରେସ ପଳଉଛନ୍ତି ହେଲେ।
ଯା କିଏ ଯିବ ଏ ପିମ୍ପୁଡ଼ି, ଇଏ ହାତୀ କେହି ଯିବେନି, ଏ ପିମ୍ପୁଡ଼ି ମଶା ଏଗୁଡ଼ା ଚାଲି ଯାଉଛୁ ଶଳା କୁକୁ।
ଯୁବ ନେତା, ଛାତ୍ର ନେତା ସବୁ ଯାଇକି ସେଠି।
ଏ ସବୁ ପିମ୍ପୁଡ଼ି ପଳେଇବେ। ଯିଏ କଂଗ୍ରେସ ଛାଡ଼ିକି ଯିବେ ଖାଲି ପିମ୍ପୁଡ଼ି ଗୁଡ଼ାକ।
ଆଉ କଂଗ୍ରେସ ରହିବ କିଏ ଯେ ତାର?
ଏ ଶାବଳ କଂଗ୍ରେସ ଅଛୁ ଆମେ ସବୁ। ଏ ଦେଖୁଛ କାହିଁ ପକଉଛୁ ମ? ଏ ଯେଉଁ ରାଲି ଦେଖିଲୁଟି, ଇଲେକ୍ଟ୍ରିକ୍ ଘେରାଉ ଦେଖିଲୁ ଓଡ଼ିଶା ଯାକ।
କଣ ଏ 50 ଜଣ, 50 ଜଣ ମାତ୍ର ଯାଇଥିଲେ ଘେରେଇବାକୁ ଇଲେକ୍ଟ୍ରିକ।
କୋଉଠି କୋଉଠି ଏଠେଇ ଏ ଆଗ ମୁଣ୍ଡ ଖରାପ ହେଇଯାଇଛି ଏଗୁଡ଼ାକ ମୋଟିଭେଟେଡ଼ ସାଡ଼େ। ଆଉ ଏଇଠି ଆମେ 2000 ତାଲା ପକେଇଲୁ, ମାଇକିନା କେବଳ 100 1000। ଇଏ।